ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ ଫୋକସ୍ ଓଡ଼ିଶାର ଆଉ ଗୋଟିଏ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିକା ସମୟରେ ଅନେକ ଗୁଡ଼ିଏ ନୂଆ ବିଜନେସ ମାର୍କେଟକୁ ଆସିଲାଣି। ଆମେ ଆପଣମାନଙ୍କୁ ଆଗରୁ ଯୋଉ ସବୁ ବିଜନେସ ବିଷୟରେ ଜଣେଇଥିଲୁ, ସେ ସବୁ ବିଜନେସ କୋଉଠି ନା କୋଉଠି ପୁରୁଣା ହେଇଗଲାଣି। ଅନେକ ଲୋକ ସେ ବିଜନେସକୁ କଲେଣି। ସେ ସବୁ ବିଜନେସର ପରିସ୍ଥିତି ଏମିତି ହେଲାଣି କି କିଣିବାଠୁ ଅଧିକ ଲୋକ ବନେଇବାକୁ ଲାଗିଲେଣି। ତ ସେଥିପାଇଁ ସେ ସବୁ ବିଜନେସର ଡିମାଣ୍ଡ ବହୁତ କମିଗଲାଣି। ଆଉ ଯେଉଁ ଜାଗାରେ ସେ ସବୁ ବିଜନେସ ଭଲ ଚାଲୁଛି, ସେମାନେ ବହୁତ ପୁରୁଣା ସେ ବିଜନେସରେ ଅଛନ୍ତି ଆଉ ଅନେକ ଦିନ ହେଲା ସେ ବିଜନେସକୁ କରୁଛନ୍ତି ଆଉ ସେମାନେ ବିଜନେସରେ ଲାଗୁଥିବା କଷ୍ଟକୁ ନେଇକି ସବୁ କିଛି ମ୍ୟାନେଜ କରିକି ଚାଲୁଛନ୍ତି। ସେଥିପାଇଁ ତାଙ୍କୁ ଭଲ ପ୍ରଫିଟ ହେଇପାରୁଛି। କିନ୍ତୁ ଯଦି ଆପଣ ସେଇ ପୁରୁଣା ବିଜନେସ, ସେଇ ସବୁ ରେଗୁଲାର ବିଜନେସକୁ ଆପଣ ଯଦି ପୁଣି ଚାଲୁ କରିବା ପାଇଁ ଯିବେ, ଆପଣଙ୍କୁ ସେ ବିଜନେସରେ ଭଲ ଲାଭ ମିଳିବନି ଆଉ ସେ ବିଜନେସ ଆପଣମାନେ ଠିକ ସେ ଚଲେଇ ପାରିବେନି। କାରଣ ସେ ବିଜନେସ ଅଲରେଡି ଅନେକ ଲୋକ କରୁଛନ୍ତି ଆଉ ଅନେକ ଲୋକ କରିବା ଫଳରେ କି ଅଧିକ ଜିନିଷ ମ୍ୟାନୁଫ୍ୟାକ୍ଚରିଂ ହଉଛି, ଅଧିକ ଜିନିଷ ତିଆରି ହଉଛି। ଆଉ ଲୋକମାନେ ଯେତିକି କନଜ୍ୟୁମ କରୁଛନ୍ତି, ଯେତିକି କିଣୁଛନ୍ତି, ସେତିକି କିଣିବେ। ତାଠୁ ଅଧିକ ତ କେହି କିଣିବେନି କି କିଣିକି କେହି ଷ୍ଟକ୍ ରଖିବେନି। ତ ସେଥିପାଇଁ ସେ ସବୁ ବିଜନେସର ଡିମାଣ୍ଡ ତ ଅଛି, କିନ୍ତୁ ଅନେକ ଲୋକ ସେ ବିଜନେସକୁ କରିକି ଆଗକୁ ବଢି ପାରୁନାହାନ୍ତି। ତ ସେଥିପାଇଁ ଆଜି ମୁଁ ଆପଣଙ୍କୁ 2026 ମସିହାରେ କଣ କଣ ଏମିତି ନୂଆ ବିଜନେସ ସବୁ ଅଛି, ଯୋଉ ବିଜନେସକୁ ଆପଣମାନେ ଆଜି ଯଦି ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଆଗକୁ ବହୁତ ଭଲ ପ୍ରଫିଟ କରିପାରିବେ। ଆଉ ଇଏ ସବୁ ବିଜନେସ ଅନେକ ଲୋକ ଚାଲୁ କରିବା ପୂର୍ବରୁ ଆପଣ ସେ ବିଜନେସରେ ଗୋଟେ ଭଲ ଲେବୁଲରେ ପହଞ୍ଚି ଯାଇଥିବେ, ଭଲ ମାର୍କେଟକୁ ବୁଝି ପାରୁଥିବେ ଆଉ ସେଥିରୁ ଭଲ ପଇସା ବି ଇନକମ କରିପାରୁଥିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆମେ ଆପଣଙ୍କୁ ଆଜିର ଏଇ ଭିଡିଓରେ 2026ରେ 5ଟି ଟପ୍ ବିଜନେସ ବିଷୟରେ ଜଣେଇବୁ, ଯୋଉ ବିଜନେସ ଆପଣ ଷ୍ଟାର୍ଟ କରିକି ବହୁତ ଭଲ ପଇସା ଇନକମ କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡିଓଟି ଷ୍ଟାର୍ଟ କରିବା। ତ ଆପଣ ଯଦି ଗୋଟେ ନୂଆ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବିଜନେସ ଷ୍ଟାର୍ଟ କରି ଫେଲ ହେଇଛନ୍ତି, ତାହେଲେ ଆପଣ ଏଇ ବିଜନେସକୁ ଟ୍ରାଏ କରିପାରିବେ। ଯୋଉ 5ଟି ବିଜନେସ ମୁଁ ଆପଣଙ୍କୁ ଜଣେଇବି, ତ ଆପଣମାନେ ସେ ବିଜନେସ ବିଷୟରେ କୌଣସି ବି ଗୋଟେ ବିଜନେସ ଷ୍ଟାର୍ଟ କରିପାରିବେ ଆଉ ଭଲ ପଇସା ଇନକମ କରିପାରିବେ। ଆଉ ଆଜିର ଏଇ ଯୋଉ ଭିଡିଓରେ ଆମେ ବିଜନେସ ବିଷୟରେ ଜାଣିବୁ, ସେ ବିଜନେସରେ ଆପଣମାନେ କମ ଇନଭେଷ୍ଟ ବି ଚାଲୁ କରିପାରିବେ ଆଉ ଅଧିକ ଇନଭେଷ୍ଟ ବି କରିବା ପାଇଁ ଚାହିଁଲେ ଅଧିକ ଇନଭେଷ୍ଟ ବି କରିକି ଚାଲୁ କରିପାରିବେ। ଆପଣଙ୍କର ବଜେଟ ହିସାବରେ ଆପଣ ସେ ବିଜନେସକୁ ଚୁଜ କରିପାରିବେ। ତ 2026 ମସିହାର ଟପ୍ 5 ବିଜନେସର ଆମେ ପ୍ରଥମ ବିଜନେସ ବିଷୟରେ ଜାଣିବା। ତ ପ୍ରଥମ ଯୋଉ ବିଜନେସ ରହିଛି, ମୋରିଙ୍ଗା ପାଉଡର ବା ସୁଜୁନା ପତ୍ରର ପାଉଡର। ତ ଆପଣ ଜାଣିଥିବେ ସୁଜୁନା ପତ୍ର, ସୁଜୁନା ଗଛ ଆପଣ ଜାଣିଥିବେ ବହୁତ ଜାଗାରେ ମିଳିଯାଏ। ଜଙ୍ଗଲ, ଆପଣଙ୍କ ବାଡି ବଗିଚା, ଜଙ୍ଗଲ, ସବୁ ଜାଗାରେ ଆମ ଓଡିଶାର ସୁଜୁନା ଗଛ ଦେଖିବାକୁ ମିଳିଥାଏ। କାରଣ ଆମ ଓଡିଶାରେ ଅନେକ ଲୋକ ସୁଜୁନା ଶାଗକୁ ଖାଇଥାନ୍ତି, ସୁଜୁନା ପତ୍ରର ଶାଗ ବନେଇକି ଖାଇଥାନ୍ତି। ସେଥିପାଇଁ ଆମ ଓଡିଶାରେ ସୁଜୁନା ଗଛର ଅଭାବ ନାହିଁ। ତ ସେଥିପାଇଁ ଆପଣ ଯଦି ଏ ବିଜନେସକୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ବହୁତ କମ ଖର୍ଚ୍ଚରେ ଚାଲୁ କରିପାରିବେ। କିନ୍ତୁ ଆପଣଙ୍କୁ ସେ ବିଜନେସର ନଲେଜ ନାହିଁ, ସେ ବିଜନେସ ବିଷୟରେ ଆପଣ ଜାଣିନାହାନ୍ତି। ତ ଆପଣମାନେ ସୁଜୁନା ପତ୍ରର ପାଉଡର ବନେଇକି ଆପଣମାନେ ବଡ ବଡ କମ୍ପାନୀକୁ, ଯୋଉମାନେ ଫୁଡ ରିଲେଟେଡ ପ୍ରଡକ୍ଟ ବନାଉଛନ୍ତି, ତାକୁ ଆପଣ ସେଲ୍ କରିପାରିବେ। ନହେଲେ ଆପଣମାନେ ଚାହିଁଲେ ଅନଲାଇନରେ ସେଲ୍ କରିପାରିବେ। ନହେଲେ ଆପଣମାନେ ଚାହିଁଲେ ଏକ୍ସପୋର୍ଟ କରିପାରିବେ। ବାହିର ଦେଶକୁ ବି ଆପଣମାନେ ତାକୁ, ୱେଷ୍ଟର୍ଣ୍ଣ କଣ୍ଟ୍ରି ଆପଣମାନେ ତାକୁ ସେଲ୍ କରିପାରିବେ। ଆପଣମାନେ ଆମେରିକା, ଦୁବାଇ, ୟୁକେ, ତ ଏମିତି ବଡ ବଡ କଣ୍ଟ୍ରି ଆପଣମାନେ ଚାହିଁଲେ ଏ ସୁଜୁନା ପତ୍ରର ପାଉଡରକୁ ଆପଣମାନେ ସେଲ୍ କରିପାରିବେ। ତ ଇଏ ପ୍ରଡକ୍ଟର ମାର୍କେଟରେ ବହୁତ ଭଲ ଚାହିଦା ରହିଛି। ସୁଜୁନା ପତ୍ରର ପାଉଡରକୁ ଅନେକ ଲୋକ କନଜ୍ୟୁମ କରୁଛନ୍ତି, କାରଣ ସୁଜୁନା ପତ୍ରରେ ଇମ୍ୟୁନିଟି ବୁଷ୍ଟର ପାଇଁ ଭଲ ଭିଟାମିନ୍ସ ରହିଛି, ଯାହାକୁ ଖାଇଲେ ଇମ୍ୟୁନିଟି ବୁଷ୍ଟର ହେଇଥାଏ, ଶରୀରରେ ଅନେକ ଗୁଡ଼ିଏ ଲାଭ ଦେଇଥାଏ। ତ ସେଥିପାଇଁ ସୁଜୁନା ପତ୍ରର ପାଉଡର ଭଲ ଚାହିଦା ରହିଛି ମାର୍କେଟରେ। ଏକୁ ଆପଣମାନେ ବନେଇବେ କେମିତି? ସୁଜୁନା ପତ୍ରକୁ ଆପଣ ତୋଳିବେ, ତୋଳିଲା ପରେ ତାକୁ ଭଲ ଭାବେ ସଫା କରିବେ ଆଉ ଭଲ ପତ୍ର ଆପଣମାନେ ତୋଳିବେ, ଯୋଉ ପତ୍ରରେ କୌଣସି ପୋକ ରୋଗ ଲାଗିନଥିବ। ତ ସେମିତି ପତ୍ର ଆପଣମାନେ ତୋଳିବେ ଗଛରୁ, ତୋଳିକି ତାକୁ ଭଲସେ ସଫା କରିବେ, ଧୋଇବେ ତାକୁ। ଧୋଇଲା ପରେ ତାକୁ ଛାଇ ଜାଗାରେ ଶୁଖେଇବେ। ନହେଲେ ଆପଣ ଚାହିଁଲେ ଡିହାଇଡ୍ରେଟ ମେସିନ ବି ନେଇପାରିବେ, ସେଥିରେ ଆପଣମାନେ ଡ୍ରାଏ କରିପାରିବେ ତାକୁ। ନହେଲେ ଆପଣମାନେ ସୋଲାର ଡ୍ରାୟର ବି ବନେଇ ପାରିବେ। ସୋଲାର ଡ୍ରାୟର ମାନେ ସୂର୍ଯ୍ୟ କିରଣରୁ ଆପଣଙ୍କର ଯୋଉ ପତ୍ର ଡ୍ରାଏ ହବ, କିନ୍ତୁ ଡାଇରେକ୍ଟ ସୂର୍ଯ୍ୟ କିରଣ ତା ଉପରେ ପଡିବନି। ତାର ଗୋଟେ ପ୍ରୋସେସ ରହିଛି, ତାର ଗୋଟେ ୟୁନିଟ ରହିଛି, ତାକୁ ବନେଇବାକୁ ପଡିଥାଏ। ତ ସେମିତି କରିକି ଆପଣମାନେ ତାକୁ ଶୁଖେଇ ପାରିବେ। ଖାଲି ସୁଜୁନା ପତ୍ର ନୁହେଁ, ଆପଣମାନେ ଚାହିଁଲେ ଅଲଗା ଅଲଗା ପତ୍ରକୁ ଶୁଖେଇ ପାରିବେ, ଅଲଗା ଅଲଗା ଭେଜିଟେବଲକୁ ବି ଶୁଖେଇ ପାରିବେ ସେଥିରେ। ତ ସୁଜୁନା ପତ୍ର ଶୁଖିଗଲା ପରେ ଆପଣ ତାକୁ କଣ କରିବେ? ପାଉଡର ବନେଇବେ। ଭଲସେ ଆପଣମାନେ ପାଉଡର ବନେଇବେ। ପାଉଡର କରି ଆପଣ ଗୋଟେ ଡବାରେ ପ୍ୟାକିଂ କରିବେ, ଆପଣଙ୍କର ବ୍ରାଣ୍ଡିଂ କରିବେ, ତାପରେ ତାକୁ ମାର୍କେଟରେ ସେଲ୍ କରିପାରିବେ। ବହୁତ ଇଜି ପ୍ରୋସେସ ରହିଛି, ବହୁତ ଇଜି ରହିଛି। ଆପଣ ଥରେ ସେ ବିଜନେସକୁ ବୁଝିନେଲେ, ଥରେ ସେ ବିଜନେସକୁ କଲେ ଆପଣଙ୍କୁ ବହୁତ ଇଜି ଲାଗିବ। ନହେଲେ ଆପଣ ଚାହିଁଲେ ତାକୁ ଅନଲାଇନରେ ବି ବିକି ପାରିବେ, ଫ୍ଲିପକାର୍ଟ, ଆମାଜନ, ମିଶୋରେ ଆପଣମାନେ ବିକି ପାରିବେ। ନହେଲେ ଚାହିଁଲେ ଆପଣମାନେ ବାହିର ଦେଶକୁ ଏକ୍ସପୋର୍ଟ କରିପାରିବେ, ବାହିର ଦେଶକୁ ସପ୍ଲାଇ କରିକି ଆପଣମାନେ ଭଲ ପଇସା ଇନକମ କରିପାରିବେ। ଯଦି ଆପଣମାନେ ଏ ବିଜନେସ ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିଦିଅନ୍ତୁ ସୁଜୁନା ପତ୍ର। ତ ମୁଁ ଆପଣଙ୍କୁ ୟାର ପୁରା ଡିଟେଲ୍ସରେ ଭିଡିଓ ବନେଇକି ଜଣେଇଦେବି, କେମିତି ଆପଣମାନେ ଏ ବିଜନେସକୁ ଷ୍ଟାର୍ଟ କରିବେ, କଣ କଣ ସବୁ ମେସିନ ଲାଗିବ, କେଉଁ କେଉଁ ଜାଗାରେ ଆପଣମାନେ ସେଲ୍ କରିବେ, କେମିତି ତାଙ୍କୁ କଣ୍ଟାକ୍ଟ କରିବେ, କେମିତି ସେଲ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇଦେବି। ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ ସୁଜୁନା ପତ୍ର। ତ ଆମେ ନେକ୍ସଟ ବିଜନେସ ବିଷୟରେ ଜାଣିବା। ନେକ୍ସଟ ବିଜନେସ ହେଉଛି କୋକୋବିଟ୍। ଆପଣ ଜାଣିଥିବେ, ବର୍ତ୍ତମାନ ଗାର୍ଡେନିଂ ଫିଲ୍ଡରେ, ଗାର୍ଡେନିଂ ଦୁନିଆରେ କୋକୋବିଟ୍ର ବହୁତ ଭଲ ମୁଖ୍ୟ ଭୂମିକା ରହିଛି। ଯଦି କୌଣସି ଗୋଟେ ନର୍ସରୀ ଅଛି, ଯଦି ସେମାନେ କୌଣସି ଚାରା ବନାଉଛନ୍ତି, ମଞ୍ଜିରୁ ଗଛ ବନାଉଛନ୍ତି, ସେମାନେ କୋକୋବିଟ୍ର ୟୁଜ କରୁଛନ୍ତି। ଅନେକ ଗୁଡ଼ିଏ ହୋମ ଗାର୍ଡେନିଂ କରୁଛନ୍ତି ଲୋକ, ବଡ ବଡ ସିଟିରେ ଯୋଉମାନେ ରହୁଛନ୍ତି, ତାଙ୍କ ପାଖରେ ଏମିତି ଆମ ଗାଁ ଭଳି ଜମି ନଥାଏ, ଗାଁ ଭଳି ବାଡି ନଥାଏ କି ସେମାନେ ସେଠି ଗଛ ଲଗେଇ ପାରିବେ। ସେମାନେ କଣ କରନ୍ତି ନା ହୋମ ଗାର୍ଡେନିଂ କରନ୍ତି। ଯୋଉମାନେ ସିଟିରେ ରହୁଛନ୍ତି, ସେମାନେ ତାଙ୍କର ବାଲକୋନିରେ ନହେଲେ ତାଙ୍କର ଛାତ ଉପରେ ସେମାନେ ଗାର୍ଡେନିଂ କରିଥାନ୍ତି। ତ ସେମାନଙ୍କୁ କୋକୋପିଟ୍ ର ବହୁତ ଅଧିକ ଆବଶ୍ୟକ ରହିଥାଏ। ତା ଛଡା ଗାଁ ଗହଳିରେ ବି ଆଜିକାଲି କୋକୋପିଟ୍ ବି ୟୁଜ କରିବା ପାଇଁ ଲାଗିଲେଣି, କାରଣ କୋକୋପିଟ୍ ରେ ବହୁତ ଜଲ୍ଦି ଜର୍ମିନେସନ ହେଇଥାଏ। କୋକୋପିଟ୍ ରେ ପାଣି ଅବଜର୍ଭ କରିବାର ଶକ୍ତି ଅଧିକ ଥାଏ, ଅଧିକ ଦିନ ପର୍ଯ୍ୟନ୍ତ ପାଣି ଅଟକେଇକି ରଖିପାରିବ, ଡ୍ରାଏ ହବ ନାହିଁ। ସେଥିପାଇଁ ଗାର୍ଡେନିଂ ଫିଲ୍ଡରେ, ଗାର୍ଡେନିଂ ରେ ଇଏ ସବୁ ବହୁତ ୟୁଜ ହେଇଥାଏ। ତ ଇଏ ବି ମାର୍କେଟରେ ବହୁତ ଡିମାଣ୍ଡ ରହିଛି ଆଉ ଏହାକୁ ବନେଇବା ବି ବହୁତ ଇଜି। ଆପଣମାନେ ବହୁତ କମ ଖର୍ଚ୍ଚରେ ଆପଣମାନେ ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ଏଥିପାଇଁ ଗୋଟେ ମେସିନ ଦରକାର ପଡିବ ଆଉ ର ମେଟେରିଆଲ ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ କିମ୍ବା ଆପଣଙ୍କୁ ଫ୍ରିରେ ମିଳିଯିବ। କାରଣ ଅନେକ ଜାଗାରେ ଆପଣ ଜାଣିଥିବେ, ଆପଣଙ୍କ ଏରିଆରେ ହଉ କିମ୍ବା ସବୁ ଜାଗାରେ, ଆମ ଓଡିଶାର ସବୁ ଜାଗାରେ ପଇଡ ବିକ୍ରି ହଉଛି। ପଇଡ ପିଇଲା ପରେ ଯୋଉ ସେଲକୁ ଯୋଉ ଫିଙ୍ଗି ଦଉଛନ୍ତି, ତ ସେ ସେଲରୁ କୋକୋପିଟ୍ ତିଆରି ହେଇଥାଏ। ତ ଯେଉଁ ଯୋଉ ଜାଗାରେ କୋଉ ପଇଡ ପାଣି ବିକ୍ରି ହଉଛି, ତ ସେ ସବୁ ଜାଗାରେ ଆପଣମାନେ ସେ ସବୁକୁ କଲେକ୍ଟ କରିପାରିବେ। ତ ଯେତେବେଳେ ନଡିଆ, କଞ୍ଚା ନଡିଆ ଭିତରୁ ଆମେ ଯେତେବେଳେ ନଡିଆ କାଢି ନଉଛନ୍ତି, ତାପରେ ଯୋଉ ତାର ସେଲ ରହୁଛି, ତାର ଯୋଉ ଚୋପା ରହୁଛି କିମ୍ବା ନଡିଆ କତା ଯୋଉ କରୁଛନ୍ତି, ସେ ସବୁକୁ ନେଇକି ଅଲଗା ଅଲଗା ପ୍ରଡକ୍ଟ ବି ତିଆରି ହଉଛି, ଯେମିତିକି ନଡିଆ ରସି ତିଆରି ହଉଛି। ତ ସେଇଭଳି ଭାବରେ ଆପଣମାନେ ତାଙ୍କୁ ଚାହିଁଲେ ନଡିଆ କତାରୁ ଆପଣମାନେ କୋକୋପିଟ୍ ବନେଇ ପାରିବେ। ତ ଆପଣମାନେ ଦୁଇଟି ଜିନିଷ ଆପଣମାନେ କଲେକ୍ଟ କରିପାରିବେ। ଯୋଉ ଜାଗାରେ ପଇଡ ବିକ୍ରି ହଉଛି, ପଇଡର ଯୋଉ ସେଲ୍ ରହୁଛି, ପଇଡ ପିଇଲା ପରେ ଯୋଉ ସେଲ୍ ରହୁଛି, ତ ସେ ସେଲ୍କୁ ଆପଣମାନେ କଲେକ୍ଟ କରିକି ତାକୁ ଆପଣମାନେ କୋକୋପିଟ୍ କରିପାରିବେ। ତା ସହିତ ଆପଣମାନେ ଯୋଉ ନଡିଆ ଛଡେଇଲା ପରେ ଯୋଉ ନଡିଆ କତା ବଞ୍ଚାଏ, ତ ସେ ନଡିଆ କତାକୁ ନେଇକି ଆପଣମାନେ କୋକୋପିଟ୍ କରିପାରିବେ। ତ ୟାର ଗୋଟେ ମେସିନ ଆବଶ୍ୟକ ପଡିବ ଆପଣଙ୍କୁ, ଯୋଉ ମେସିନ ଆପଣଙ୍କୁ 50,000 କିମ୍ବା ଲକ୍ଷ ଭିତରେ ମିଳିଯିବ। ତ ସେ ମେସିନ ଆପଣମାନେ ନେବେ। ନେଲା ପରେ ଆପଣମାନେ ଏଇ ସବୁ ଜିନିଷକୁ କଲେକ୍ଟ କରିକି ତା ଭିତରେ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଯୋଉ ପାଉଡର ବାହାରିବ, ତ ସେ ପାଉଡରକୁ ଆପଣମାନେ ପ୍ରେସ୍ କରିକି ଗୋଟେ ବ୍ରିକ୍ସ ଭଳିଆ କରିପାରିବେ କିମ୍ବା କଏନ ଭଳିଆ କରିପାରିବେ କିମ୍ବା ଆପଣମାନେ ଅଲଗା ଅଲଗା ସେପରେ ତାକୁ ପ୍ୟାକେଜିଂ କରିକି ଅନଲାଇନରେ ବି ସେଲ୍ କରିପାରିବେ। ବଡ ବଡ ଯୋଉମାନେ ନର୍ସରୀ କରୁଛନ୍ତି, ସେମାନଙ୍କୁ ବି ସେଲ୍ କରିପାରିବେ। ତା ଛଡା ଏକୁ ବି ଆପଣମାନେ ଚାହିଁଲେ ଏକ୍ସପୋର୍ଟ କରିପାରିବେ, ଅଲଗା ଦେଶକୁ ଆପଣମାନେ ସପ୍ଲାଏ କରିପାରିବେ। ତ ଇଏ ବିଜନେସ ବି ବହୁତ ଭଲ ଟ୍ରେଣ୍ଡ ରହିଛି ଆଉ ଇଏ ବହୁତ ଭଲ ମାର୍କେଟରେ ବର୍ତ୍ତମାନ ଚାଲିଛି। ତ ଆପଣମାନେ ଚାହିଁଲେ ଇଏ ବିଜନେସକୁ ବି କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି, ମୁଁ ୟାର ଗୋଟେ ସର୍ଟ ଭିଡିଓ ଅଲରେଡି ପକେଇଛି, ତ ସେ ଭିଡିଓକୁ ଦେଖି ନିଅନ୍ତୁ। ନହେଲେ ଆପଣ ଯଦି ଚାହୁଁଛନ୍ତି ଏ ବିଜନେସ ବିଷୟରେ ପୁରା ଡିଟେଲ୍ସ ଜାଣିବା ପାଇଁ, ଏ ବିଜନେସ ଯୋଉ ମେସିନ ଲାଗିବ, ସେ ମେସିନ ଆପଣଙ୍କୁ କୋଉଠି ମିଳିବ, କେତେ ଟଙ୍କାର ଆପଣଙ୍କ ପ୍ରଡକ୍ଟ ରେଡି ହବ, କେତେ ଟଙ୍କାର ଆପଣ ତାକୁ ସେଲ୍ କରିବେ, ତ ସେ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି ଗୋଟେ ଭିଡିଓ ବନେଇକି। ତ ଆପଣମାନେ କମେଣ୍ଟ କରନ୍ତୁ କୋକୋନଟ। ଏବେ ଆମେ ଜାଣିବା ନେକ୍ସଟ ବିଜନେସ ବିଷୟରେ। 3 ନମ୍ବର ଯୋଉ ବିଜନେସ ରହିଛି, ତ ସେ ବିଜନେସ ରେ ଆପଣମାନେ ସ୍ନାକ୍ସ କିମ୍ବା ନମକିନ ଆପଣମାନେ ବନେଇ ପାରିବେ। ଆପଣ ଦେଖିଥିବେ ଅନଲାଇନରେ ଏସବୁ ଟ୍ରେଣ୍ଡ ହଉଛି, ଅଲଗା ଅଲଗା ଜାଗାରେ ଟ୍ରେଡିସନାଲ ନମକିନ ହଉ କିମ୍ବା ସ୍ନାକ୍ସ ହଉ କିମ୍ବା ସୁଇଟ୍ସ ହଉ, ତ ସେ ସବୁ ଜିନିଷ ଏବେ ଭାଇରାଲ ହଉଛି। ସେ ସବୁ ଜିନିଷ ଲୋକମାନେ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଯେମିତିକି ଆମ ଓଡିଶାର ସବୁଠାରୁ ପ୍ରସିଦ୍ଧ ହଉଛି ଛେନାପୋଡ, ରସଗୋଲା। ତ ସେମିତି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସବୁ ଭେରାଇଟିର ସୁଇଟ୍ସ ଥାଉ କିମ୍ବା ନମକିନ ଥାଉ କିମ୍ବା ସ୍ନାକ୍ସ ଆଇଟମ ହଉ, ସେ ସବୁ ଭଲ ଟ୍ରେଣ୍ଡ ଚାଲିଛି। ତ ଆପଣମାନେ ଏମିତି କିଛି ଆଇଟମ ବନେଇକି ଆପଣମାନେ ମାର୍କେଟରେ ସେଲ୍ କରିପାରିବେ। ଯେମିତିକି ଆମେ ଏକ୍ଜାମ୍ପଲ ଧରିବା ଛେନାପୋଡ। ତ ଛେନାପୋଡ ଆମ ଓଡିଶାରେ ସବୁଠାରୁ ବେଷ୍ଟ ବନାଯାଏ, ବହୁତ ଭଲ ବନାଯାଏ। ତ ଅଲଗା ଜାଗାରେ ଛେନାପୋଡ ମିଳେ ନାହିଁ, ଆଉ ଯୋଉ ଜାଗାରେ ମିଳେ ଆମ ଓଡିଶା ଭଳି ଟେଷ୍ଟ ବି ମିଳେ ନାହିଁ। ତ ସେଥିପାଇଁ ଛେନାପୋଡକୁ ଆମେ ଯଦି ଚାହିଁବା ଅଲଗା ଜାଗାକୁ ସପ୍ଲାଏ କରିବା ପାଇଁ, ଅଲଗା ଜାଗାକୁ ସେଲ୍ କରିବା ପାଇଁ, ତାହେଲେ ଆମକୁ ବହୁତ ଭଲ ପ୍ରଫିଟ ମିଳିପାରିବ। ତ ଛେନାପୋଡ ତ ଆମେ ବନେଇକି ତାକୁ ପାର୍ସଲ କରିବା କିମ୍ବା 4-5 ଦିନ ପର୍ଯ୍ୟନ୍ତ ତାକୁ ଭଲରେ ରଖିବା, ତ ସେ ତ ପସିବଲ ନୁହେଁ, ସେ ତ ଖରାପ ହେଇଯିବ। କିନ୍ତୁ ସେମିତି ରିଲେଟେଡ ପ୍ରଡକ୍ଟ ଆପଣଙ୍କ ଗାଁରେ କିମ୍ବା ଆପଣଙ୍କ ସହରରେ କିଛି ଗୋଟେ ସ୍ପେଶାଲ ପ୍ରଡକ୍ଟ ଥିବ, ଯୋଉଟା କି ଆପଣଙ୍କ ଏରିଆରେ ହିଁ ଚାଲୁଥିବ ଆଉ ଭଲ ବି ଟେଷ୍ଟ ଥିବ, ତ ସେ ଜିନିଷ ଅଲଗା ଜାଗାରେ ମିଳୁନଥିବ, ତ ଆପଣ ସେ ସବୁ ଜିନିଷ ବନେଇକି ଅଫଲାଇନରେ ବି ସେଲ୍ କରିପାରିବେ, ନହେଲେ ଆପଣ ଚାହିଁଲେ ଅନଲାଇନରେ ବି ତାକୁ ସେଲ୍ କରିପାରିବେ। ଏମିତି ଅନେକ ଗୁଡିଏ ଜିନିଷ ଅନଲାଇନରେ ସେଲ୍ ହଉଛି ଆଉ ଏମିତି ଅନେକ ଗୁଡିଏ ଲୋକ ବି ବନଉଛନ୍ତି, ଯେମିତି କି ପ୍ରୋଟିନ ଲଡୁ, ମାନେ ସେଥିରେ ଖାଲି ପ୍ରୋଟିନ ଥିବ। ତ ଭଲ ଭଲ ଡ୍ରାଇ ଫ୍ରୁଟ ରେ ଯୋଉଥିରେ ପ୍ରୋଟିନ ଭଲ ଥିବ, ସେ ସବୁ ଜିନିଷ ନେଇକି ଲଡୁ ବନା ହଉଛି। ତ ସେ ଲଡୁକୁ ବି ଲୋକ ସେଲ୍ କରୁଛନ୍ତି ଆଉ ଅନେକ ଲୋକ କିଣୁଛନ୍ତି, କାରଣ ସେମିତିକା ପ୍ରଡକ୍ଟ ସେମାନେ ପାଉନାହାନ୍ତି, ତ ସେଥିପାଇଁ ସେମାନେ ଅର୍ଡର କରୁଛନ୍ତି ଆଉ ସେମାନେ ବି ନଉଛନ୍ତି। ତ ଆପଣମାନେ ଚାହିଁଲେ ଅନଲାଇନରେ ସେଲ୍ କରିପାରିବେ। ଏକୁ ଅନଲାଇନରେ ବହୁତ ଭଲ ଚାଲିଥାଏ। ତ ଛେନାପୋଡ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲି, କିନ୍ତୁ ଆପଣମାନେ ସେଇ ରିଲେଟେଡ ଆପଣମାନେ ଅଲଗା ଅଲଗା ସୁଇଟ୍ସ କିମ୍ବା ନମକିନ କିମ୍ବା ସ୍ନାକ୍ସ ବନେଇ ପାରିବେ ଆଉ ତାକୁ ଆପଣମାନେ ବହୁତ ଭଲ ଭାବରେ ସେଲ୍ କରିପାରିବେ। ତ ଏମିତି ଅଲଗା ଅଲଗା ସବୁ ପ୍ରଡକ୍ଟକୁ ନେଇକି ଆପଣମାନେ ଅନଲାଇନରେ କିମ୍ବା ଅଫଲାଇନରେ ବହୁତ ଭଲ ଭାବରେ ସେଲ୍ କରିପାରିବେ। ଇଏ ବିଜନେସ ବି ବହୁତ ଭଲ ଟ୍ରେଣ୍ଡରେ ଚାଲିଛି। ସେମିତି ଆପଣମାନେ ଖୋଜନ୍ତୁ ଆପଣଙ୍କ ଏରିଆରେ କଣ ଏମିତି ସ୍ପେଶାଲ ଜିନିଷ ଅଛି, କଣ ଏମିତି ଫେମସ ଜିନିଷ ଅଛି ଯୋଉଟା କି ଆମେ ସେଲ୍ କରିପାରିବା ଆଉ ଯାହାର ସେଲ୍ଫ ଲାଇଫ ମାସେ, 2 ମାସ, 3 ମାସ ରହିପାରିବ। ସେମିତି କିଛି ପ୍ରଡକ୍ଟ ଆପଣ ବାଛନ୍ତୁ ଆଉ ତାକୁ ଆପଣମାନେ ତିଆରି କରିକି ଅଫଲାଇନରେ ବି ସେଲ୍ କରନ୍ତୁ। ଯୋଉ ଜାଗାରେ ମିଳୁନି ସେ ଜାଗାକୁ ସପ୍ଲାଏ କରନ୍ତୁ, ନହେଲେ ଆପଣମାନେ ଅନଲାଇନରେ ସେଲ୍ କରନ୍ତୁ। ବହୁତ ଭଲ ବିଜନେସ ଚାଲିବ ଆଉ ବହୁତ ଭଲ ପଇସା ଆପଣମାନେ ଇନକମ କରିପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି ଏମିତି କିଛି ବିଜନେସ ବିଷୟରେ ଜାଣିବା ପାଇଁ ଆଉ ଡିଟେଲ୍ସରେ ବୁଝିବା ପାଇଁ, ତାହେଲେ ଆପଣମାନେ କମେଣ୍ଟ କରିଦିଅନ୍ତୁ ସ୍ନାକ୍ସ। ତ ମୁଁ ଆପଣମାନଙ୍କୁ କିଛି ଗୋଟେ ସ୍ନାକ୍ସ ର ଏକ୍ଜାମ୍ପଲ ଦେଇକି ଗୋଟେ ପୁରା ଡିଟେଲ୍ସ ରେ ଫୁଲ ଭିଡିଓ ଆପଣମାନଙ୍କ ପାଇଁ ବନେଇବି। ସେଥିରେ ଆପଣମାନଙ୍କୁ ପୁରା ଡିଟେଲ୍ସ ରେ ବୁଝେଇବି କେମିତି ତିଆରି ହଉଛି, କେତେ ଟଙ୍କା ଆପଣମାନଙ୍କୁ ଖର୍ଚ୍ଚ ଆସିବ, କେତେ ଟଙ୍କା ସେଲ୍ କରିବେ, ତ ସବୁ କିଛି ଡିଟେଲ୍ସ ରେ ବୁଝେଇବି। ତେବେ ଆମେ ଜାଣିବା ନେକ୍ସଟ ବିଜନେସ ବିଷୟରେ। ତ 4 ନମ୍ବରର ଯୋଉ ବିଜନେସ ରହିଛି, ସେ ବିଜନେସ ହେଉଛି ମିନେରାଲ ୱାଟର ମ୍ୟାନୁଫ୍ୟାକ୍ଚରିଂ। ତ ଆପଣମାନେ ଚାହିଁଲେ ମିନେରାଲ ୱାଟର ତିଆରି କରିକି ଆପଣ ସେଲ୍ କରିପାରିବେ। ବହୁତ ଭଲ ଲାଭ ରହିଥାଏ ସେଥିରେ। ପାଣି ବିକିକି ବହୁତ ଭଲ ପଇସା ଇନକମ କରୁଛନ୍ତି ଲୋକମାନେ, କାରଣ ପାଣିର ମାର୍କେଟରେ ବହୁତ ଡିମାଣ୍ଡ ରହିଛି। ଆପଣ ବସରେ ଟ୍ରାଭେଲ କରନ୍ତୁ କିମ୍ବା ଟ୍ରେନରେ ଟ୍ରାଭେଲ କରନ୍ତୁ କିମ୍ବା ଫ୍ଲାଇଟରେ ଟ୍ରାଭେଲ କରନ୍ତୁ, ସବୁ ଜାଗାରେ ଆପଣମାନଙ୍କୁ ପାଣିର ଆବଶ୍ୟକ। ମଣିଷକୁ ତ ପାଣିର ସବୁବେଳେ ଆବଶ୍ୟକ ରହିଛି। ତ ସବୁ ଜାଗାରେ ପାଣି ଭଲ ସେଲ୍ ହଉଛି। ଯଦି ଜଣେ ଲୋକ ଗୋଟେ ଦିନରେ 100ଟି ବୋଟଲ ବିକିଦବ, ତାହେଲେ ତାକୁ ଆରାମସେ 1000 ଟଙ୍କା ମିଳିଯିବ। ଯଦି ଗୋଟେ ଲୋକ 100ଟି ବୋଟଲ ବିକିକି 1000 ଟଙ୍କା ଇନକମ କରିପାରୁଛି, ତାହେଲେ ଆପଣ ଯଦି ସେ ଜିନିଷକୁ ବନେଇବେ, ତାହେଲେ ଆପଣ କେତେ ଟଙ୍କା ଇନକମ କରିପାରିବେ, ଆପଣ ନିଜେ ଭାବନ୍ତୁ। ଅନେକ ଗୁଡ଼ିଏ ଲୋକ ମିନେରାଲ ୱାଟର ମ୍ୟାନୁଫ୍ୟାକ୍ଚରିଂ କରିକି ବହୁତ ଭଲ ପଇସା ଇନକମ କରୁଛନ୍ତି। ଆମେ ପୂର୍ବରୁ ବି ମିନେରାଲ ୱାଟର ବିଜନେସ ବିଷୟରେ ଆପଣଙ୍କୁ ଜଣେଇଛୁ। ଯେଉଁ ଜାଗାରେ ତିଆରି ହଉଛି, ସେ ଜାଗାକୁ ବି ଯାଇକି ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇଛୁ। ତ ଆପଣ ଚାହିଁଲେ ସେ ଭିଡିଓକୁ ଦେଖିପାରିବେ, କେମିତି ମ୍ୟାନୁଫ୍ୟାକ୍ଚରିଂ ହୁଏ, କେମିତି ସେଟଅପ୍ ହୁଏ ପୁରା ପ୍ଲାଣ୍ଟ, ସେ ବିଷୟରେ ଆମେ ଅଲରେଡି ଭିଡିଓ ବନେଇଛୁ। ଆପଣଙ୍କୁ ଯଦି ମିନେରାଲ ୱାଟର ବିଜନେସ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେ ଭିଡିଓକୁ ଦେଖିପାରିବେ। ମିନେରାଲ ୱାଟର କିମ୍ବା ଆରଓ ୱାଟର ଆପଣ ଯଦି ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ସେଟଅପ୍ ରେ ଆପଣଙ୍କୁ 3 ଲକ୍ଷ ଠୁ ଷ୍ଟାର୍ଟ କରିକି 20 ଲକ୍ଷ, ତାଠୁ ଅଧିକ ପଇସା ବି ଆପଣମାନେ ଖର୍ଚ୍ଚ କରିକି ଆପଣଙ୍କ ବଜେଟ ହିସାବରେ ଆପଣମାନେ ୟୁନିଟ ଲଗେଇ ପାରିବେ, ଫ୍ୟାକ୍ଟ୍ରି ଲଗେଇ ପାରିବେ। ଆଉ ମିନେରାଲ ୱାଟର କିମ୍ବା ଆରଓ ୱାଟର ତିଆରି କରିକି, ପ୍ୟାକେଜିଂ କରିକି ଆପଣମାନେ ମାର୍କେଟରେ ସେଲ୍ କରିପାରିବେ। ଆପଣ ଯୋଉ 1 ଲିଟର ପାଣି ମାର୍କେଟରୁ କିଣିକି ପିଉଛନ୍ତି, ଆପଣମାନେ ନିହାତି 20 ଟଙ୍କାରେ କିଣିକି ପିଉଛନ୍ତି। ଯଦି ଆପଣମାନେ ମ୍ୟାନୁଫ୍ୟାକ୍ଚରିଂ କରିବେ, ତାହେଲେ ଆପଣଙ୍କୁ ସେ ପାଣି 5 ଟଙ୍କାରେ ମିଳିଯିବ। 5 ଟଙ୍କାରେ ଆପଣମାନେ ସେ ମିନେରାଲ ୱାଟର ପାଣି ତିଆରି କରିକି, ପ୍ୟାକେଜିଂ କରିକି, ସବୁ କଷ୍ଟ ଆପଣଙ୍କର ସେଥିରେ ମ୍ୟାନେଜ ହେଇଯିବ। 5 ଟଙ୍କାରେ ଆପଣଙ୍କର 1 ଲିଟର ପାଣି ତିଆରି ହଉଛି। ଆପଣ ତାକୁ ଚାହିଁଲେ 10 ଟଙ୍କାରେ ବିକି ପାରିବେ, 7 ଟଙ୍କାରେ ବିକି ପାରିବେ। ଆଉ ଯୋଉମାନେ ଦୋକାନୀ, ଯୋଉମାନେ ୟାକୁ ନେଇକି କଷ୍ଟମରକୁ ଯୋଗେଇବେ, ସେମାନେ 20 ଟଙ୍କାରେ ବିକିବେ। ତ ଆପଣ ବହୁତ ଭଲ ଲାଭ କରିପାରିବେ ଏଥିରେ। ତ ଆପଣ ଯଦି ଏ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ଆପଣଙ୍କୁ ଗୋଟେ ଲିଙ୍କ ମିଳିଯିବ। ସେ ଲିଙ୍କରେ ଯାଇକି ସେ ଭିଡିଓକୁ ଆପଣ ପୁରା ଦେଖିପାରିବେ। ସେଥିରେ ଆମେ ମିନେରାଲ ୱାଟର ମ୍ୟାନୁଫ୍ୟାକ୍ଚରିଂ କେମିତି କରାଯିବ, କଣ ସବୁ ଡିଟେଲ୍ସ ରହିଛି, ତାର ସବୁ ଡିଟେଲ୍ସରେ ଆମେ ଗୋଟେ ଭିଡିଓ ବନେଇଛୁ। ତ ଆପଣ ସେ ଭିଡିଓକୁ ଦେଖିପାରିବେ। ଏବେ ଆମେ ଜାଣିବା ନେକ୍ସଟ ବିଜନେସ ବିଷୟରେ। ତେବେ 5 ନମ୍ବର ବିଜନେସଟି ହେଉଛି ଅର୍ଗାନିକ ଅଏଲ ବନେଇବାର ବିଜନେସ। ତୁମେ ଜାଣିଥିବେ, ଆଜିକାଲି ମାର୍କେଟରେ ସବୁ କିଛି ଜିନିଷର ଭେଜାଲ ହଉଛି। ସେମିତି ଅଏଲରେ ବି, ତେଲରେ ବି ବହୁତ ଭେଜାଲ ହଉଛି। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ଯଦି 1 ଲିଟର ସୋରିଷ ତେଲ କିଣୁଛନ୍ତି, ତାହେଲେ ଆପଣଙ୍କୁ 175, 80 କିମ୍ବା 200 ଟଙ୍କା ଭିତରେ ମିଳିଯାଉଛି। କିନ୍ତୁ 1 କେଜି ସୋରିଷ ଦାମ 50 ଟଙ୍କା। 4 କେଜି ସୋରିଷ ପେଶିଲେ ଯାଇକି 1 କେଜି ଅଏଲ ଆପଣଙ୍କର ମିଳିବ। ତ ଯଦି 1 କେଜି ସୋରିଷର ଦାମ 50 ଟଙ୍କା ହୁଏ, ତାହେଲେ ଆପଣମାନଙ୍କର 4 କେଜି ସୋରିଷର ଦାମ 200 ଟଙ୍କା ହେଲାଣି। ତ ତା ଭିତରେ ପୁଣି ଯୋଉମାନେ ତେଲ ବନାଉଛନ୍ତି, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଅଛି। ତାକୁ ବନେଇବା, ତାକୁ ପେଶିବା, ମେସିନାରୀର ଇଲେକ୍ଟ୍ରିକ ଖର୍ଚ୍ଚ, ତାପରେ ମ୍ୟାନ ପାୱାରଙ୍କର ଖର୍ଚ୍ଚ। ତ ସେ ସବୁ ମିଶେଇକି 1 ଲିଟର ତେଲ ଆପଣଙ୍କୁ କେମିତି 180 ଟଙ୍କାରେ ମିଳୁଛି, ତ ଆପଣମାନେ ନିଜେ ବୁଝିପାରୁଥିବେ। ତ ଆପଣମାନେ ନିଜେ କାଲକୁଲେଟ କରନ୍ତୁ, ନିଜେ ବୁଝନ୍ତୁ, ନିଜେ ରିସର୍ଚ୍ଚ କରନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ସେଇ ପରିସ୍ଥିତିରେ ବର୍ତ୍ତମାନ ଲୋକମାନେ ଅର୍ଗାନିକ ଅଏଲ, ଯୋଉଟା କି ପିଓର ଜିନିଷ ଲୋକମାନେ ଖୋଜୁଛନ୍ତି। ଅଲଗା ଅଲଗା ସବୁ ଭେରାଇଟି ତେଲ ରହିଛି, ଆଉ ସେ ତେଲ ଲୋକମାନେ ଖୋଜୁଛନ୍ତି ଅର୍ଗାନିକ, ଯୋଉଟା କି ପିଓର ତେଲ ହେଇଥିବ, ସେଥିରେ କୌଣସି ମିଶା ହୋଇନଥିବ। ତ ସେମିତିକା ଜିନିଷ ଆପଣମାନେ ବି ତିଆରି କରିପାରିବେ। ତେଲ ବନେଇବାର ଗୋଟେ ଛୋଟ ମେସିନ ବି ନେଇପାରିବେ ଆପଣମାନେ। 20,000 କିମ୍ବା 50,000 ଟଙ୍କା ଭିତରେ ଆପଣ ଗୋଟେ ଛୋଟ ମେସିନ ନେଇପାରିବେ। ଆପଣଙ୍କର ଯେତିକି ଟଙ୍କା ଖର୍ଚ୍ଚ ହଉଛି, ମନେ କରନ୍ତୁ ଗୋଟେ କେଜି ସୋରିଷ ତେଲ ଆପଣମାନେ ତିଆରି କରୁଛନ୍ତି, ତ ସେଥିରେ ଆପଣଙ୍କୁ 200 ଟଙ୍କା ଖର୍ଚ୍ଚ ହଉଛି। ତ ଆପଣ ତାକୁ ଖର୍ଚ୍ଚ ଲଗେଇକି, ସବୁ କିଛି ଲଗେଇକି ଆପଣଙ୍କର 50 ଟଙ୍କା ପ୍ରଫିଟ ରଖିକି ବିକନ୍ତୁ। ଆପଣଙ୍କଠୁ ଲୋକ କିଣିବେ, କାରଣ ଲୋକମାନେ ଏବେ ବର୍ତ୍ତମାନ ଅର୍ଗାନିକ ଆଉ ଭଲ ତେଲ ଖୋଜୁଛନ୍ତି। ଆପଣଙ୍କଠୁ ଲୋକମାନେ ଖୋଜି ଖୋଜିକି ଆସିକି ନେବେ। ଆପଣ ଚାହିଁଲେ ଆପଣଙ୍କ ଏରିଆରେ ଗୋଟେ ଦୋକାନ କରିପାରିବେ, ଆଉ ତା ସହିତ ଆପଣମାନେ ଅନଲାଇନରେ ବି ତାକୁ ସେଲ୍ କରିପାରିବେ। ଅନଲାଇନରେ ବି ଅନେକ ଲୋକ ଖୋଜୁଛନ୍ତି, ଅନଲାଇନରେ ଅନେକ ଲୋକ ବି କିଣୁଛନ୍ତି ଏହାକୁ। ତ ଆପଣମାନେ ଚାହିଁଲେ ଇଏ ବିଜନେସକୁ ବି ଷ୍ଟାର୍ଟ କରିପାରିବେ। ବହୁତ ଇଜି ରହିଛି। ଆପଣମାନେ ମାର୍କେଟରୁ ର ମେଟେରିଆଲ କିଣନ୍ତୁ, ଆପଣଙ୍କର ମେସିନରେ ପେଶନ୍ତୁ, ତାର ତେଲ ବାହାର କରନ୍ତୁ ଆଉ ତାକୁ ସେଲ୍ କରନ୍ତୁ। ଆଉ ଆପଣମାନେ ଷ୍ଟାର୍ଟିଂ କରିପାରିବେ କମ ବଜେଟ ଇନଭେଷ୍ଟ କରିକି, ଛୋଟ ୟୁନିଟ ଲଗେଇକି, ଆଉ ଧୀରେ ଧୀରେ ତାକୁ ଆପଣମାନେ ଆଗକୁ ନେଇପାରିବେ। ଆପଣମାନେ ନିଜେ ବି ଚାହିଁଲେ ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକରେ ବି ଭିଡିଓ ବନେଇକି ଆପଣଙ୍କର ପ୍ରଡକ୍ଟ ବିଷୟରେ ବି ପ୍ରଚାର କରିପାରିବେ, ଆଉ ଲୋକମାନେ ତାକୁ ଦେଖିକି ଆପଣଙ୍କୁ କଲ୍ କରିକି ବି ଅର୍ଡର କରିପାରିବେ। ଲୋକମାନେ ଆଜିକାଲି ନିଜ ସ୍ୱାସ୍ଥ୍ୟ ପାଇଁ ପଇସା ଦେଖୁନାହାନ୍ତି, କାରଣ ଲୋକମାନେ ଯୋଉ ଶସ୍ତା ଜିନିଷ କିଣିକି ଯୋଉ ପଇସା ବଞ୍ଚେଇଥିବେ, ସେଇ ପଇସାକୁ ନେଇକି ମେଡିକାଲରେ ଦେବେ। ତ ସେଥିପାଇଁ ଲୋକମାନେ ଚାହୁଁଛନ୍ତି ଭଲ ଜିନିଷ ଆମେ ଖାଇବା, ଭଲ ଜିନିଷ ଆମେ କନଜ୍ୟୁମ କରିବା, ଯାହାଫଳରେ କି ଆମକୁ ମେଡିକାଲ ଯିବାକୁ ପଡିବନି, ଆମକୁ କଷ୍ଟ ସହିବାକୁ ପଡିବନି। ତ ସେଥିପାଇଁ ଲୋକମାନେ ସେ ସବୁ ଜିନିଷ ପାଇଁ ଅଧିକ ପଇସା ଖର୍ଚ୍ଚ କରୁଛନ୍ତି। ଅରିଜିନାଲ ଜିନିଷ ଖାଇବା ପାଇଁ ଲୋକମାନେ ପସନ୍ଦ କରୁଛନ୍ତି। ସେଥିପାଇଁ ଆପଣମାନେ ଚାହିଁଲେ ଇଏ ଜିନିଷକୁ ବି ତିଆରି କରିକି ଇଏ ଯୋଉ ମାର୍କେଟରେ ଡିମାଣ୍ଡ ରହିଛି, ତାକୁ ବି ଫୁଲଫିଲ କରିପାରିବେ ଆଉ ବହୁତ ଭଲ ପଇସା ଇନକମ କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି କି ଅର୍ଗାନିକ ଅଏଲ ତିଆରି କରିକି ଗୋଟେ ଭଲ ବିଜନେସ ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣମାନେ କମେଣ୍ଟ କରିପାରିବେ ଅଏଲ। ତ ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ପୁରା ଫୁଲ ଭିଡିଓ ବନେଇବି, କୋଉଠି ମେସିନ ଆଣିବେ, କେତେ ଟଙ୍କା ଆପଣମାନଙ୍କୁ 1 ଲିଟର ଅଏଲ ବନେଇବା ପାଇଁ ଖର୍ଚ୍ଚ ହବ, କେତେ ଟଙ୍କା ସେଲ୍ କରିବେ, କୋଉଠି ସେଲ୍ କରିବେ, କେମିତି ସେଲ୍ କରିବେ, ସବୁ ବିଷୟରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇଦେବି। ତ ସେଥିପାଇଁ ଆପଣମାନେ କମେଣ୍ଟ କରନ୍ତୁ ଅଏଲ। ତ ଫ୍ରେଣ୍ଡ, ଇଏ ଥିଲା 5ଟି ଟପ୍ ବିଜନେସ, ଯୋଉ ବିଜନେସ ବର୍ତ୍ତମାନ ମାର୍କେଟରେ ଭଲ ଚାଲିଛି, ଆଉ 2026ରେ ଆପଣମାନେ ଏ ବିଜନେସକୁ ଷ୍ଟାର୍ଟ କରିକି ବି ଆପଣ ଭଲ ପଇସା ଇନକମ କରିପାରିବେ। ଆହୁରି ବି ଏମିତି ଅନେକ ଗୁଡ଼ିଏ ଅଲଗା ଅଲଗା ବିଜନେସ ରହିଛି, ଯୋଉ ବିଜନେସ ବିଷୟରେ ଅନେକ ଲୋକ ଜାଣିନାହାନ୍ତି, ଅନେକ ଲୋକ କରୁନାହାନ୍ତି, କିନ୍ତୁ ସେ ବିଜନେସ ବହୁତ ଭଲ ଡିମାଣ୍ଡ ଅଛି, ଆଉ ଲୋକମାନଙ୍କୁ ଇଏ ସବୁ ଜିନିଷ ଅଧିକ ଦରକାର, କିନ୍ତୁ ମାର୍କେଟରେ କମ ମିଳୁଛି। ତ ସେଥିପାଇଁ ଆପଣମାନେ ଯଦି ଚାହୁଁଛନ୍ତି ଆହୁରି ଏମିତି ଆମେ ଭିଡିଓ ବନା, ତାହେଲେ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆମେ ଆହୁରି ଅଲଗା ଅଲଗା ସବୁ ବିଜନେସ ବିଷୟରେ ଜଣେଇବୁ। ଆଉ ଯଦି ବି ଏ ଭିଡିଓକୁ ଆପଣମାନେ ଦେଖୁଛନ୍ତି, ତାହେଲେ ଗୋଟେ ନିଶ୍ଚୟ ଲାଇକ୍ କରିବେ, ଯାହାଫଳରେ କି ଆମେ ଆଗକୁ ଯଦି କୌଣସି ବିଜନେସ ବିଷୟରେ ଜଣେଇବୁ, ତାହେଲେ ଆପଣମାନଙ୍କୁ ବହୁତ ଭଲ ଭାବେ ଜଣେଇ ପାରିବ ଆଉ ଆମକୁ ବି ଇଣ୍ଟରେଷ୍ଟ ହବ ଆପଣମାନଙ୍କ ପାଇଁ ଭିଡିଓ ବନେଇବା ପାଇଁ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରି ଆପଣମାନେ ଏ ଭିଡିଓକୁ ଗୋଟେ ନିଶ୍ଚୟ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ବି ଏମିତି ନୂଆ ନୂଆ ବିଜନେସ ବିଷୟରେ ଜାଣିପାରିବେ। ଆଉ ଯଦି ଆପଣମାନେ ଏମିତି କିଛି ବିଜନେସ କରୁଛନ୍ତି କିମ୍ବା ନୂଆ ବିଜନେସ କିଛି କରୁଛନ୍ତି ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ସହରରେ, ତାହେଲେ ଆମକୁ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କରିବୁ। ଆପଣଙ୍କ ବିଜନେସ ବିଷୟରେ ବି ଲୋକମାନଙ୍କୁ ଆମେ ଜଣେଇବୁ, ଯାହାଫଳରେ କି ଲୋକମାନେ ବି ସେ ବିଜନେସକୁ ଷ୍ଟାର୍ଟ କରିପାରିବେ କିମ୍ବା ଆପଣଙ୍କ ବିଜନେସ ବି ଲୋକମାନେ ଜାଣିପାରିବେ, ଆପଣଙ୍କ ପ୍ରଡକ୍ଟ ବି ସେମାନେ ନେଇପାରିବେ ଆଉ ଆପଣଙ୍କୁ ବି ଲାଭ ହେଇପାରିବ ଆଉ ଲୋକମାନଙ୍କୁ ବି ଲାଭ ହେଇପାରିବ। ତ ସେଥିପାଇଁ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ତ ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଥାଏ, ତାହେଲେ ଭିଡିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ଯଦି ଏମିତି କିଛି ନୂଆ ନୂଆ ବିଜନେସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଭିଡିଓକୁ ଦେଖିକି ଅନେକ ଗୁଡ଼ିଏ ନୂଆ ବିଜନେସ ବିଷୟରେ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ନିଶ୍ଚୟ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।